ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରୁଛି ଜଳକଷ୍ଟ। ଶୋଷ ମେଣ୍ଟାଉଛି ଚୁଆ ପାଣି। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଗରା ବାଲ୍ଟି ଧରି ଧାଉଁଛନ୍ତି ପାଣି ଆଣିବାକୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଗାଁର ଗୋଡ଼ିଖୋଳା ସାହିର ଦୃଶ୍ୟ। ଗାଁରେ ପାଖାପାଖି 200ରୁ 300 ଆଦିବାସୀ ପରିବାର ବସବାସ କରୁଛନ୍ତି। ଗାଁଟି କୋଲଡିଆର ପାଦଦେଶରେ ଥିବାରୁ ସଦା ଲାଗି ରହିଥାଏ ଜଳକଷ୍ଟ। ସମସ୍ୟାର ସମାଧାନ ପାଇଁ ଗାଁରେ ତିନୋଟି ନଳକୂପ ବସିଥିଲା। ହେଲେ ତାହା ଖରାପ ହେବାରୁ ସେଥିରୁ ବର୍ତ୍ତମାନ ଲୁହାଳିଆ ପାଣି ବାହାରୁଥିବାରୁ ତାହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ସେହିପରି ମେଗା ଜଳ ପ୍ରକଳ୍ପରେ ଗାଁକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ଅଞ୍ଚଳଟି ପାହାଡ଼ ନିକଟରେ ଥିବାରୁ ସେଥିରେ ପାଣି ଯୋଗାଇବା ସମ୍ଭବପର ହୋଇପାରିନି। ମାସକୁ ଥରେ ଆସିଲେ ଆଉ ପାଣି ଆସୁନାହିଁ। ଫଳରେ ଚୁଆ ପାଣି ପିଇ ଜୀବନ କାଟୁଛନ୍ତି ଲୋକେ। ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ବି ଫଳ ଶୂନ।
ଅସୁବିଧା ଏଇଆ କି ଯେ ଏଠି ଆମର କୌଣସି ସୁବିଧା ଦେଉନାହାନ୍ତି। ହେଲା, କେତେ ବର୍ଷରୁ ଏଠି ଏଇ ପାଣି ଆମେ ପିଇ ଆସୁଛୁ। ଏଠି ଚୁଆ ପାଣି, ଗାଈ ଗୋରୁ, ଏମିତିକି ଆମର ଏଟା ଆଦିବାସୀ ଏରିଆ, ସେମାନେ ବି ପାୱାର ହେଇକି ଏଥିରେ ପଡ଼ିଯାଉଛନ୍ତି। ଗୋରୁ ଛେଳି ବି ଏଥିରେ ପଡ଼ିଯାଉଛନ୍ତି। ସେଇ ପାଣି ହିଁ ଆମେ ପିଉଛୁ।
ପାଣି ଆସୁଛି, ପାଇପ୍ ପାଣି ଆସୁଛି, ମାସର ଥରେ, 15 ଦିନକୁ ଥରେ ଏଇ ରକ ଛାଡୁଛନ୍ତି। ଛାଡୁଛନ୍ତି ଯଦି ଆମେ ତ ପାଣି ନେଇପାରୁନେ, ସେ ପାଣିରେ ଚଳି ପାରୁନେ, କିନ୍ତୁ ଏଇ ଚୁଆ ପାଣି ନେଇକି ଆମେ ଚଳୁଛେ। ଯେତେବେଳେ ଆଦିବାସୀ ଏରିଆ, ଆଜି ପର୍ଯ୍ୟନ୍ତ ଆମେ MLA କି MP କୁ ଦେଖିନି। ଭୋଟ ଦେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିନେ, ସେ କେରକୁ ମଣିଷ ଆମେ ଦେଖିନେ କି ଆମ ଗାଁକୁ ଆସିନାହାନ୍ତି।
ଗୋଟିଏ ଚୁଆ ଉପରେ ମଣିଷ ସମେତ ଗାଈ ଗୋରୁ ନିର୍ଭର କରୁଛନ୍ତି। ଚୁଆ ପାଣି ପିଇବା ଦ୍ୱାରା ଚର୍ମରୋଗ, ଝାଡ଼ା, ବାନ୍ତି ଆଦି ବିଭିନ୍ନ ରୋଗରେ ଲୋକେ ପଡୁଥିବା ନେଇ ଅଭିଯୋଗ କରିଛନ୍ତି। ଔପଦା ବିଡିଓ କହିଛନ୍ତି, ପାଣି ଟ୍ୟାଙ୍କର ଜରିଆରେ ପାଣି ଯୋଗାଇ ଦିଆଗଲାଣି। ଆଉ ଖୁବ୍ ଶୀଘ୍ର ଘଟଣାର ସ୍ଥାୟୀ ସମାଧାନ ପାଇଁ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା ହୋଇଛି।
ଆପଣ ଦେଖନ୍ତୁ, ଆମେ ଏଇଠି ଗୋରୁ ଗାଈ ଚୁଆରେ ଗୋରୁ ଗାଈ ପଡ଼ୁଛନ୍ତି, ଛେଳି କୁକୁଡ଼ା ସବୁ ଏଇ ପାଣି ପିଇକି ଆମେ ରହିଛୁ। ଏବେ ଟାଙ୍କି ପାଣି ବି ଦିଆ ହଉନି। ଏପଟେ ଆପଣଙ୍କର ଦେଖନ୍ତୁ, ଟ୍ୟୁବୱେଲ୍ ବୋଲିକି ଆଇରନ୍ ହେଇଯାଉଛୁ। ଆମର 65 ଘର ଗୋଟିଏ ଲାଇନରେ ଘର ଅଛି ଦି ସାଇଡ଼ରେ, ସେ ଗୋଟେ ପାଣି ପାଇପାରୁନାହାନ୍ତି।
ଆମେ RWS ସାଙ୍ଗରେ କୋଅର୍ଡିନେଟ କରୁଛୁ ଆଉ ସେଠି ପାଣି ଟ୍ୟାଙ୍କର ବି ପଠା ହେଇଛି। ଏବେ ଯାଏଁ ଦୁଇଥର ପାଣି ଟ୍ୟାଙ୍କର ପଠା ହେଇଛି କମ୍ପ୍ଲେନ ରିସିଭ କଲା ପରେ। ଏଇ ବିଷୟରେ ପରମାନେଣ୍ଟ ସଲ୍ୟୁସନ ପାଇଁ ଆମେ ସବ୍ କଲେକ୍ଟର ମ୍ୟାଡମଙ୍କ ସାଙ୍ଗରେ ଆଉ କଲେକ୍ଟର ସାଙ୍ଗେ ଡିସ୍କସ କରିକିରି ଏହାର କିଛି ଗୋଟେ ସମାଧାନ ବାହାର କରିଦବା।
ଲୋକଙ୍କ ସମସ୍ୟାର କେବେ ସମାଧାନ ହେଉଛି ତା ଉପରେ ସମସ୍ତଙ୍କର ନଜର। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।